ଉପରେ ଆକ୍ରମଣ, ମିଡିଆ ଆକ୍ରମଣ, ମିଡିଆ ଉପରେ।
ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରି ଯେତେବେଳେ କଂଗ୍ରେସ ଆଜି ପ୍ରତିବାଦ କରୁଛି ଏବଂ ଲୋୟର ପିଏମଜିରେ ରଣହୁଙ୍କାର ଦେଖିବାକୁ ମିଳୁଛି କଂଗ୍ରେସର, ଏବଂ କଂଗ୍ରେସ ମଧ୍ୟ ଅଣ୍ଡା ମାଡ଼ ସହିତ ଟମାଟୋ ମାଡ଼ କରିଛି ଏବଂ ବୋତଲ ମଧ୍ୟ ଫିଙ୍ଗିଛି। ଏବଂ ତା ପରବର୍ତ୍ତୀ ସମୟରେ ସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ଯେତେବେଳେ ଲାଠି ଚାର୍ଜ କରିଥିଲା ଏବଂ ତାପରେ ପୋଲିସ ମଧ୍ୟ ପାଣି ମାଡ଼ କରିଥିଲା, ଟିୟର ଗ୍ୟାସ୍ ମାଡ଼ କରିଥିଲା। କିନ୍ତୁ ଯେତେବେଳେ ଆଜି ଆମର ନ୍ୟୁଜ୍ ରୁମ୍ର ସାମ୍ବାଦିକ ସୀତାଂଶୁ ଶତପଥୀ ଖବର ସଂଗ୍ରହ ପାଇଁ ଲୋୟର ପିଏମଜି ଯାଇଥିଲେ, ସେଠି ତାଙ୍କୁ ମାଡ଼ ମାରିଛନ୍ତି କଂଗ୍ରେସ କର୍ମୀ ଏବଂ ତାଙ୍କ ସେ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ତାଙ୍କ ସେ ଦୃଶ୍ୟ ଦେଖିପାରୁଥିବେ ତାଙ୍କର ଅବସ୍ଥା ଏବଂ କଂଗ୍ରେସ କର୍ମୀ ମାଡ଼ ମାରି ତାଙ୍କ ହାତକୁ ମଧ୍ୟ ଖଣ୍ଡିଆ ଖାବରା କରିଛନ୍ତି। ତେବେ ତାଙ୍କଠାରୁ ଆମେ ପ୍ରତିକ୍ରିୟା ଶୁଣିବା ଯେ ଯେତେବେଳେ ସେ ଖବର ସଂଗ୍ରହ ପାଇଁ ଯାଇଥିଲେ ଲୋୟର ପିଏମଜି, ସେଠି କଂଗ୍ରେସ କର୍ମୀମାନେ ତାଙ୍କ ଉପରେ କ'ଣ ଆକ୍ରମଣ କରିଛନ୍ତି ସେ ନିଜେ କହିବେ, କୁହନ୍ତୁ।
ଦେଖନ୍ତୁ, କଂଗ୍ରେସର ଯେଉଁ ମଞ୍ଚ ବନ୍ଧା ହେଇଥିଲା, ମଞ୍ଚ ଉପରେ ଭକ୍ତ ଦାସ ଥିଲେ ଏବଂ ସେ ଯେଉଁ ସମୟରେ ନିଜର ମନ୍ତବ୍ୟ ରଖୁଥିଲେ, କଂଗ୍ରେସର କର୍ମୀମାନଙ୍କୁ ସମ୍ବୋଧନ କରୁଥିଲେ, ସେ ସମୟରେ ମଞ୍ଚର ପଛ ଭାଗକୁ କିଛି କଂଗ୍ରେସ କର୍ମୀ ଦୌଡ଼ିକି ଯାଇଥିଲେ ଏବଂ ଆମେ କଭର କରୁଥିଲୁ, ମୋ ସହିତ ମୋ କ୍ୟାମେରାମ୍ୟାନ୍ ମଧ୍ୟ ଥିଲେ। ସେ ସମୟରେ କିଛି କଂଗ୍ରେସ କର୍ମୀ ସିଆଡ଼ୁ ଦୌଡ଼ିକି ଆସିଲେ। ଆମେ ପଚାରିଲୁ କଂଗ୍ରେସ କର୍ମୀଙ୍କୁ ଯେ କ'ଣ ହେଇଛି, କାହିଁକି ଆପଣ ଦୌଡ଼ିକି ଆସିଲେ, ଏବଂ ସେମାନେ ନାରୀ ସୁରକ୍ଷା ପ୍ରସଙ୍ଗର କଥା କହିଲେ। ମଞ୍ଚ ଉପରୁ ଭକ୍ତ ଦାସ ଯିବାକୁ ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଜଣେ କଂଗ୍ରେସ କର୍ମୀଙ୍କର ମୁଣ୍ଡ ଫାଟି ଯାଇଥିଲା, ଲହୁ ଲୁହାଣ ହେଇକି ସେ ଆସିଥିଲେ। ତାଙ୍କଠୁ ମଧ୍ୟ ପଚାରିବା ପାଇଁ ଆମେ ଚେଷ୍ଟା କରୁଥିଲୁ ଯେ ଘଟଣା କ'ଣ। ପରବର୍ତ୍ତୀ ସମୟରେ ସେ କଂଗ୍ରେସ କର୍ମୀଙ୍କୁ ତାଙ୍କର ସାଥୀମାନେ ଯେତେବେଳେ ନେଇକି ଯାଉଥିଲେ, ତାଙ୍କଠୁ ପୁଣି ଆଉ ଥରେ ବାଇଟ୍ ନେବା ପାଇଁ ଚେଷ୍ଟା କରୁଥିଲୁ। ପରବର୍ତ୍ତୀ ସମୟରେ ମୁଁ ନିଜେ ଚେଷ୍ଟା କରି ଯାଇ ଦେଖିବା ପାଇଁ ଯେ ଷ୍ଟେଜ୍ ପଛପଟେ କ'ଣ ଘଟଣା ଘଟିଛି, ଯେ କେଉଁଥିପାଇଁ ଏଭଳି ହେଉଛି। ତ ମୁଁ ଦେଖିଲି ଯେ ପ୍ରଥମେ ଯାଇକି ଆମେ ଯେତେବେଳେ କଭର କରୁଥିଲୁ, ଜଣେ କଂଗ୍ରେସର କର୍ମୀ ଟେକା ଫୋପାଡ଼ୁଥିଲେ। ତ ଯେତେବେଳେ ଭକ୍ତ ଦାସ କହିଥିଲେ ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, ହିଂସାତ୍ମକ ପନ୍ଥାକୁ ଗ୍ରହଣ କରାଯିବ ନାହିଁ, ଯେହେତୁ
ଭକ୍ତ ଦାସ ଯୋଉଠି କହୁଛନ୍ତି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହେବ, କିନ୍ତୁ କଂଗ୍ରେସ କର୍ମୀମାନଙ୍କର ଏମିତି ଆଚରଣ ଉଚ୍ଚାରଣ ଠିକ ନଥିଲା ଏବଂ ଆଜି ଯେତେବେଳେ ଦେଖିପାରୁଥିବେ ତାଙ୍କର ଅବସ୍ଥା ବି କେମିତି ଖଣ୍ଡିଆ ଖବର ଅବସ୍ଥା କରିଛନ୍ତି କଂଗ୍ରେସର କର୍ମୀମାନେ।
ଇଏ ହେଉଛି, ଇଏ ଦେଖନ୍ତୁ, ବିଜୁ ଜନତା ଦଳ ସମୟରେ ଆପଣଙ୍କର ମନେ ଥିବ ଯେ ଜଣେ ସାମ୍ବାଦିକା ଯେଉଁ ସମୟରେ ବବି ଦାସଙ୍କ ଘରକୁ କଭର କରିବା ପାଇଁ ଯାଇଥିଲେ, ସେ ସମୟରେ କୁକୁର ଛଡ଼ା ଯାଇଥିଲା, ମନେ ଅଛି? ଇଏ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କିଛି ନୂଆ କଥା ନୁହଁ ଓଡ଼ିଶାରେ କିମ୍ବା ଭାରତ।
ସେଠିକାର ରିପୋର୍ଟର ମାନେ ଆମେ ବି ଭିଜୁଆଲ ଯେ ଦେଖୁଥିଲୁ, ସେମାନେ ମୁଣ୍ଡ ଉପରେ ଚେୟାର ଉପରେ ନିଜକୁ ସୁରକ୍ଷିତ
ଏବେ ଇଏ ଦେଖନ୍ତୁ, ଚେୟାର କଂଗ୍ରେସର ପୁରା କର୍ମୀମାନେ ଘେରିଗଲେ। ମୁଁ ଯେତେବେଳେ ସେଇ ବାବୁଙ୍କୁ ପଚାରୁଥିଲି ଯେ ଆପଣଙ୍କର ଯିଏ ମୁଖିଆ ରହିଛନ୍ତି ସେ ଆପଣଙ୍କର କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, ସେଥିପାଇଁ ଆପଣଙ୍କ ଭିଡ଼ ଭିତରେ ମଧ୍ୟ ଆମେ ପ୍ରବେଶ କରି ବାଇଟ୍ ନେବା ପାଇଁ ଚେଷ୍ଟା କରୁଥିଲୁ, କଭର କରିବା ପାଇଁ ଚେଷ୍ଟା କରୁଥିଲୁ, ଆପଣ ଟେକା କାହିଁ ଫୋପାଡ଼ୁଛନ୍ତି? ପରବର୍ତ୍ତୀ ସମୟରେ ତାଙ୍କୁ କଭର କରିବା ପାଇଁ ଅନେକ କଂଗ୍ରେସ କର୍ମୀ ଆସିଲେ, ମାଡ଼ ମରାମରି, ପଛପଟକୁ ଗୋଇଠା ମାରିବା, ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। କେଡ଼େ ଜୋରେ ଟାଣିକି ନେଉଥିଲେ, ମୁଁ ହାତ ଏବଂ ବୁମ୍ ସହ ଉପରକୁ ଟେକି ଦେଇଥିଲି। ପରବର୍ତ୍ତୀ ସମୟରେ କଂଗ୍ରେସର ଆମେ ଭକ୍ତ ଦାସଙ୍କୁ ମଧ୍ୟ ମୁଁ ପଚାରିଛି ଯେ ଆଜ୍ଞା ଆପଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଥା କହୁଥିଲେ ଏବଂ ଇଏ ଭକ୍ତ ଦାସ ସେ କଥାକୁ ଏଡ଼େଇ ଦେଲେ କହୁଛନ୍ତି, ଏବଂ ଆଉ ଜଣେ ବଡ଼ ନେତା ସେ ମଧ୍ୟ ଏ କଥା କହୁଛନ୍ତି ଯେ ଇଏ ବିଜେପିର କର୍ମୀ, କିନ୍ତୁ ବିଜେପି କର୍ମୀ ସେଠି କେହି ନଥିବା କାରଣ ଆମେ ପୁରା ଘଟଣାର ମୁଖ୍ୟ ଭାଗକୁ, କେନ୍ଦ୍ରସ୍ଥଳକୁ ଯାଇଥିଲୁ।
କଣ କହିଲେ ଭକ୍ତ ଦାସ?
ଷ୍ଟେଜ୍ର ପଛପଟେ ଯେଉଁଠି କଂଗ୍ରେସ କର୍ମୀ ଥିଲେ, ଯେଉଁଠି ଚେୟାର ଫୋପଡ଼ା ହେଉଥିଲା, ପୁଲିସ ପକ୍ଷରୁ ଯେଉଁଠି ଲୁହ ବୁହା ଗ୍ୟାସ୍ କଥା କୁହାଯାଉଛି, ପୁଲିସ ଏବଂ କଂଗ୍ରେସ କର୍ମୀ ଭିତରେ ଧସ୍ତାଧସ୍ତିର ସିଚୁଏସନ୍ ଆରମ୍ଭ ହୋଇସାରିଥିଲା ଏବଂ କଂଗ୍ରେସର ଯେଉଁ ବଡ଼ ନେତାମାନେ ସେମାନେ ମଧ୍ୟ ଘଟଣାସ୍ଥଳକୁ ଯିବାକୁ ଆରମ୍ଭ କରୁଥିଲେ। କିନ୍ତୁ କଂଗ୍ରେସ ପକ୍ଷରୁ ମୁଁ ଦେଖିଛି ନିଜ ଆଖିରେ ଜଣେ କଂଗ୍ରେସର ଯୁବକ ସେ ଟେକା ମାରିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଭାବନ୍ତୁ ଯେଉଁ ସମୟରେ କଂଗ୍ରେସ କର୍ମୀଙ୍କର,
ତେବେ ଏଠି କହିପାରିବା କଂଗ୍ରେସ ଯେତେବେଳେ ଆଜି ପ୍ରତିବାଦ କରୁଛନ୍ତି ହିଂସ୍ର ଆଚରଣ ଏହା ବରଦାସ୍ତ କରାଯାଇପାରେ ନାହିଁ ବୋଲି ଆମେ କହିପାରିବା କଂଗ୍ରେସ କର୍ମୀମାନଙ୍କ ଠାରୁ।
ଆପଣ ଫୁଟେଜରୁ ମଧ୍ୟ ଦେଖିପାରୁଥିବେ କୋଉଭଳି ଭାବେ ସଂଗଠିତ ଭାବେ କଂଗ୍ରେସ କର୍ମୀମାନେ ମାରିବା ପାଇଁ ଚେଷ୍ଟା କରିଥିଲେ, ଅସଭ୍ୟ ଭାଷାର ପ୍ରୟୋଗ ମଧ୍ୟ କରୁଥିଲେ। କଂଗ୍ରେସ ନାରୀ ସୁରକ୍ଷାର କଥା କହୁଛି ଏବଂ ଅସଭ୍ୟ ଭାଷାର ପ୍ରୟୋଗ କରୁଛି ଏବଂ ଆକ୍ରମଣ କରୁଛି।
ନାରୀ ସୁରକ୍ଷା ପ୍ରସଙ୍ଗ ଉଠେଇ ଆଜି ପ୍ରତିବାଦ କରୁଛି, କିନ୍ତୁ ଅସଭ୍ୟ ଭାଷା କହୁଛନ୍ତି କଂଗ୍ରେସର କର୍ମୀ ନେତାମାନେ ଯେତେବେଳେ ଆଜି ପ୍ରତିବାଦ କରୁଛନ୍ତି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ।
ଇଏ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ କୋଉଭଳି ଭାବେ ପୁରା ଜବରଦସ୍ତ ଧକ୍କା ମୁକ୍କି ମାରି ଆମେ କହିଥିଲୁ କାହିଁକି ଏଭଳି ଟେକା ଫୋପାଡ଼ୁଛନ୍ତି ଏବଂ ଯେ ଆମେ କାହିଁକି ତାଙ୍କୁ କଭର କଲୁ, କାହିଁକି ସେ ବାବୁଙ୍କୁ ଯେଉଁ ବାବୁ ଟେକା ଫୋପାଡ଼ୁଥିଲେ ତାଙ୍କୁ ଧରି ପାରୁଥିଲେ।
ଆପଣ କିଛି କହିଥିଲେ କି କଂଗ୍ରେସ କର୍ମୀମାନଙ୍କୁ କଣ ପ୍ରଶ୍ନ ପଚାରିଥିଲେ ନା ଆପଣଙ୍କୁ ଆକ୍ରମଣ କାହିଁକି କଲେ? ଆପଣ କିଛି କ୍ୱେଶ୍ଚନ କିଛି ଆପଣ
ଏପରିକି ମୋ ସହିତ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ କର୍ମୀ ଗୋଡ଼େଇ ଗୋଡ଼େଇ ଆସୁଥିଲେ, ଫଟୋ ଉଠେଇକି ନେଉଥିଲେ। ଇଏ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ତାଙ୍କୁ କହିଲି, ଭକ୍ତ ଦାସଙ୍କୁ ବି ପଚାରିଛି ଯେ କାହିଁକି ଆପଣ ଏଭଳି ଗୋଟିଏ କାମ କଲେ, ଯେ ଆପଣଙ୍କର କର୍ମୀମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଥା କହୁଥିଲେ, ଆପଣ ଭକ୍ତ ଦାସ କହିଲେନି, ଭକ୍ତ ଦାସ କଥା ଏଡ଼େଇ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କଲେ।
ଭକ୍ତ ଦାସ ଉତ୍ତର କଣ ଥିଲା, ପ୍ରତିକ୍ରିୟା କଣ ଥିଲା? ତେବେ ଏଠି କହିପାରିବା ଯେତେବେଳେ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ପ୍ରତିବାଦ କରୁଛନ୍ତି ଏବଂ ଅନ୍ୟପଟେ ଭକ୍ତଚରଣ ଦାସ କହିଥିଲେ ଶୃଙ୍ଖଳିତ ହେଇ ଆମେ ପ୍ରତିବାଦ କରିବୁ, କିନ୍ତୁ କଂଗ୍ରେସ କର୍ମୀମାନଙ୍କର ଆକ୍ରମଣ ଏବଂ ଆପଣମାନେ ଜ୍ୱଳନ୍ତ ଉଦାହରଣ ଦେଖିପାରୁଥିବେ, ତାଙ୍କର ହାତ ବି
ଇଏ ପୁରା କଂଗ୍ରେସର କର୍ମୀମାନେ ଗୋଇଠା ମାଡ଼ ମାରିବା ପାଇଁ ପଛେଇଲେନି, ପୁରା ଘେରିଗଲେ। ଯୋଗକୁ କ୍ୟାମେରାମ୍ୟାନ୍ ଯିଏ ମୋ ସହିତ କ୍ୟାମେରା ଭାଇ ଥିଲେ, ସେ ଯେହେତୁ ଦୂରରେ ରହିଥିଲେ, କିଛି କିଛି ଦୃଶ୍ୟ କ୍ୟାପଚର କରିବାରେ ଆମେ ସକ୍ଷମ ହେଲୁ।
ଏବଂ ଅନ୍ୟ ରିପୋର୍ଟର ଭାଇ ଭଉଣୀମାନେ ନିଜକୁ ସୁରକ୍ଷିତ କରିବା ପାଇଁ କେମିତି ଚେୟାରକୁ ମୁଣ୍ଡ ଉପରେ ଚେୟାର ରଖି ରିପୋର୍ଟିଂ କରୁଥିଲେ, ସେସବୁର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ ଏବଂ ଟିଭି ଚ୍ୟାନେଲ ଯାହା ଆପଣଙ୍କୁ ଅପଡେଟ୍ ଦେଉଛି ସେସବୁ ମଧ୍ୟ ଦେଖିପାରୁଥିବେ। ତେବେ କଂଗ୍ରେସ କର୍ମୀଙ୍କର ଏମିତି ପ୍ରତିବାଦ, ହିଂସ୍ର ଆଚରଣ ଏବଂ ଉଗ୍ର ରୂପ କଂଗ୍ରେସ କର୍ମୀଙ୍କର ଏହା ବଢ଼ିବାରେ ଲାଗିଛି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଆଜି ପାଣିମାଡ଼ କରୁଛି ଏବଂ ଲାଠି ଚାର୍ଜ କରୁଛି, ଟିୟର ଗ୍ୟାସ୍ ମାଡ଼ କରୁଛି। ଆଜି ପୋଲିସର ପ୍ଲାଟୁନ୍ ପୋଲିସ ଫୋର୍ସ ଯାହା ଯୋଗାଇ ଦିଆଯାଇଛି ଏବଂ ଅଛନ୍ତି ଏବଂ ସେମାନେ କଂଗ୍ରେସ କର୍ମୀଙ୍କ ସହିତ ଯେଉଁ ଧସ୍ତାଧସ୍ତି ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି ଏବଂ ଏ ପରିସ୍ଥିତି ସତରେ ହିଂସ୍ର, କଂଗ୍ରେସ କର୍ମୀମାନଙ୍କର ଆଚରଣ ହିଂସ୍ର ଆଚରଣ ଏବଂ ଏହା ଅଶୋଭନୀୟ ବୋଲି ଆମେ ମଧ୍ୟ କହିପାରିବା।